ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନ୍ୟୁ ବ୍ଲଗ୍ରେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ଆଜି ହଉଛେ ଜନ୍ମାଷ୍ଟମୀ, ହ୍ୟାପି ଜନ୍ମାଷ୍ଟମୀ। ଆଉ ଆମେ ତ ଏବେ ଘରେ ପୂଜା ପତ୍ର କରିଦେମା। ଆଉ ଆମର୍ ଗାଁରେ ଜନ୍ମାଷ୍ଟମୀ ପୂଜା କରସନ୍, ସେନେ ପୁରାଣ ପଢ଼ା ହେସି, ତ ଆମେ ହେନକେ ଯିମା। ତ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍। ଆଉ ଆଜି କାଣା କାଣା ପୂଜା ପତ୍ର ସେନେ ହେବା, କାଣା କେନ୍ତା କରବେ, ଆପଣମାନକେ ସେୟାର କରମି। ତ ଚାଲନ୍, ମୁଇଁ ଏବେ ଆମର୍ ଘରେ କୃଷ୍ଣ ଭଗବାନକେ କେନ୍ତା କିନା ଆମେ ପୂଜା ପତ୍ର କର୍ମୁ, ଆପଣମାନକେ ଦେଖେଇମି। ଚାଲନ୍। ଦେଖୁନ୍ ଫ୍ରେଣ୍ଡ, ଏଇଟା ହଉଛେ ଜନ୍ମାଷ୍ଟମୀ ଦିନର ଭିଡ଼ିଓ। ଆଉ ଏଇଟା ସବୁ ପୂଜା ସାମାନ ରେଡ଼ି କରିଦେନି। ଆଉ ଏଇଟା ଘରେ ପୂଜା ପତ୍ରଟେ କରିଦଉଛେଁ। ବୋଇଲେ ସକାଳୁ ଉଠିକିନା ଘରର କାମ କୁଆର ସରିକିନା ପୂଜା କଲା ବେଲକେ 9-10ଟା ବାଜି ଯାଇସି ଆମକେ। ତ ଏଇଟା ମୁଇଁ ଘରେ ପୂଜା କରୁଛେଁ। ପୂଜା କରି ସାରିକିନା ଫିର୍ ମୁଇଁ ଗାଁକେ ଯିମି ପୂଜା କରବା ଲାଗି। ବେଲେ ଗାଁରେ ଆମର୍ ଏନ୍ତା ଗୋଟେ ଅନୁଷ୍ଠାନ କରିଛନ୍, ସେନେ ଘର୍ ଗୋଟେ ବନେଇଛନ୍। ସେ ଘର୍ ଛାତ୍ ବି ନେଇ ପଡ଼ବାର୍ ତା, ତ ଛୋଟିଆ ଏନ୍ତା କୁରିଆଟେ ବନେଇଛନ୍ ଚାଲ୍ ଛପରର। ସେନେ ସଭେ ପୂଜା ପତର୍ କରସୁଁ। ବେଲେ ଯାତ୍ରା ପର୍ବ ଜାଣା ବି ହେସି ନିକେ ସେ ଜାଗାନେ ହେସି, ଆଉ ବ୍ରତ ସବୁ କିଛି ସେନେ କରସୁଁ। ତ ଇଛାନ୍ ଦେଖନ୍, ଏଇଟା ମୁଇଁ ଏଇଟା ମହାପ୍ରଭୁକେ ଧୋଇ ଧୁଆ ଦଉଛେଁ। ବେଲେ କୃଷ୍ଣ ମହାପ୍ରଭୁକେ ଗଙ୍ଗା ଜଲ୍ନେ ଧୋଇ ଧୁଆ ଦଉଛେଁ। ଆଉ ଗଙ୍ଗା ଜଲ୍ନେ ମୁଇଁ ଧୋଇ ସାରିକିନା ପଛେ ମୁଇଁ ଏଇଟା ପଞ୍ଚାମୃତ ନ ଧୋଇମି। ବୋଇଲେ ମୁଇଁ ତ ଆଗେ କେବେ ବି ଏନ୍ତିକିନା ନେଇ କରିଥି, ବୋଇଲେ ଏଇଟା କୃଷ୍ଣ ମହାପ୍ରଭୁକେ କେବେ ନେଇ କରିଥି। ତ ବାବା କହିଲେ, ଏଇନେ କୃଷ୍ଣ ମହାପ୍ରଭୁ ଆମ ଘରେ ରଖା ହେଇଛି, ହେଲେ କେହି ବି ପୂଜା ପତର୍ ନେଇ କରବାର୍ ନା ବୋଲିକିନା। ତ ମୁଇଁ ସେଥିର୍ଲାଗି ନେଇ ଭଗବାନକେ ଆଜି ମୁଇଁ ପୂଜା କର୍ମି ଆଉ ଗାଧା ପାଧା କରିଦେମି ବୋଇଲି। ଆର୍ ମୁଇଁ ଲୁଗାପଟା ବି ଭଗବାନ ଲାଗି କିଣିକରି ଆଣିଥିଲି ନା, ଡ୍ରେସ୍ ପଟା ମାନେ। ତ ପହେଲା ମୁଇଁ ହେଟା ଗଙ୍ଗା ଜଲ୍ନେ ଗୁଧେଇ ଗୁଧା ଦେଲି ଭଗବାନକେ। ଆଉ ତାପରେ ଏଇଟା ମୁଇଁ ପଞ୍ଚାମୃତନେ ଗୁଧେଇ ଦଉଛେଁ, ଦେଖୁନ୍। ଆଉ ଆପଣମାନଙ୍କର୍ ସାଇଡ଼୍ରେ କେନ୍ତା କାଣା କରସନ୍ ପୂଜା ବିଧି ମୁଇଁ ତ ନେଇ ଜାନେ। ଏଇଟା ମୋର୍ ହିସାବନେ ମୁଇଁ ଏଇଟା ଭଗବାନକେ ଗାଧେଇ ଗୁଧା ଦଉଛେଁ ଆଉ ପୋଛା ପତର୍ କରି ଦଉଛେଁ, ଦେଖୁନ୍। ଆଉ ଏବେ ମୁଇଁ ଭଗବାନଙ୍କର ତାଙ୍କର ଝୁଲଣା ବି ଅଛେ ନା, ଆମର୍ନେ ସେଟିଂ କରି ସେଟା କିଣା ହେଇଛେ ନା। ତ ଗୋଟେ ଛୋଟା ମହାପ୍ରଭୁ ଅଛନ୍, ସେନେ ଗୋଟେ ଝୁଲଣା ସେଟା ସେନେ ଲାଗିକରି ଅଛନ୍ ଯେ ସେଟା ଭଗବାନକେ ଗାଧେଇ ନେଇ ଦି ହୁଏ ନା, ସେନେ ପୁରା ସେନେ ଚିପକିକିନା ସେଟା ରଖା ହେଇଛେ ସେନ୍ତା ସିଷ୍ଟମ୍ରଟା। ଆଉ ଏଇଟା ଝୁଲଣା ଅଛି ଯେନ୍ଟା, ସେଟା କୃଷ୍ଣ ମହାପ୍ରଭୁକେ ଉଠେଇକିନା ବି କରିହେବା, ସେଟା ମୂର୍ତ୍ତିଟେ। ଆଉ ଏଇଟା ଦେଖନ୍, ଭଗବାନର ଏଇଟା ଡ୍ରେସ୍। ମୁଇଁ ଯାଇଥିଲି ଜୟପାଟଣାକେ, ସେନୁ ମୁଇଁ ଏଇଟା କିଣି କୁଣାକିନା ଆନଲି ପୂଜା ଦୋକାନରୁ। ଆଉ ଏଇଟା ଭଗବାନକେ ଗାଧେଇ ଗୁଧା ଦେଇ ସାରିଲା ପରେ ପୋଛାପୋଛି କରିଦେଲି। ଆଉ ଭଗବାନକେ ଏଇଟା ଦେଖନ୍, ଡ୍ରେସ୍ ପଟା ପିନ୍ଧେଇ ଦଉଛେଁ। ଆଉ ଆମର୍ ଗାଁ ଆଡ଼େ ତ ଜନ୍ମାଷ୍ଟମୀ ଦିନ ଏନ୍ତା ଦୋଲି ଝୁଲେଇକିନା ପୂଜା ନି କରନ୍, ଖାଲି ପୁରାଣ ପଢ଼ସନ୍ ନା 9-10 ବଜା ପତେ। ଆଉ 9-10 ବଜା ପୁରାଣ ପଢ଼ି ସାରିଲେ ଭଗବାନକେ ଭୋଗ ଭୋଗା ଲଗେଇ ଦେଇକିନା, ଯେନ୍ତା କୃଷ୍ଣ ମହାପ୍ରଭୁ ଜନ୍ମ ହେଇସାରସନ୍, ଜନ୍ମ ହେଇସାରିଲା ପରେ ଭୋଗ ଭୋଗା ଲଗେଇ ଦେଇକିନା ପୂଜା ସାରି ଦେସନ୍ ନା। ତ ଦେଖନ୍, ଏଇଟା ଭଗବାନର ଡ୍ରେସ୍ ପିନ୍ଧା ହେଇଗଲା। ଆଉ ଭଗବାନକେ ବି ମୁଇଁ ପୂଜା ପତର୍ କରିଦେମି। ଆଉ ଏଇଟା ଦେଖନ୍, ଝୁଲଣନେ ମୁଇଁ ରଖି ଦଉଛେଁ ଭଗବାନକେ। ଆଉ ମୁଇଁ ଗୋଟେ ଏଇଟା ଚଡ଼ୁଆ ଗୋଟେ ସଜେଇ ଦେଇଛେଁ ଫୁଲ୍ ଫୁଲା ଦେଇକିନା ପୁରା ସୁନ୍ଦର କରି, ଆରୁ କୁମ୍ କଲସ୍ ବସେଇ ଦେଇକିନା ଏଇଟା ମୁଇଁ ପୂଜା କରୁଛେଁ। ପହେଲା ତ କୁମ୍ କଲସ୍ ବସାବାକେ ପଡ଼୍ସି ଯାଏ ପୂଜାରେ ବି, କାଁ କି ସେନେ ଭଗବାନ ଶ୍ରୀ ଗଣେଶ ରହେସନ୍। ଆଉ ଶ୍ରୀ ଗଣେଶ ହଉଛେ ଅଗ୍ରପୂଜ୍ୟ। ଯେନ୍ ପୂଜାନେ ବି ଭଗବାନ ଗଣେଶ ଭଗବାନଙ୍କର ହିଁ ଆଗ ଫାଷ୍ଟ ପୂଜା ହେସି, ତାଙ୍କେ ହିଁ ସବୁ ଆଗେ କରସନ୍, ତାପରେ ଯାଇକି ବାକି ଭଗବାନକେ। ତ ପହେଲା ମୁଇଁ କଲସ୍ ପାଖେ ମୁଇଁ ଏଇଟା ଫୁଲ୍ ଫୁଲା, ଦୀପ ପାଖେ ଫୁଲ୍ ଫୁଲା ଲଗେଇ ଦଉଛେଁ, ତାପରେ ଭଗବାନ ପାଖେ ଲଗାମି। ଆଉ ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ନୂଆ ହେଇଥିବେ ବେଲେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଆପଣମାନେ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାସ୍କେ ଯିବା, ସବସ୍କ୍ରାଇବ୍ ଯଦି କରିଥିବେ ବୋଇଲେ, ଆଉ ନୋଟିଫିକେସନ୍ ଯିବା, ଯେନ୍ଟାକି ଆପଣମାନେ ଦେଖିପାରିବେ ମୋର ଭିଡ଼ିଓ, ମୋର ଗାଉଁଲି ଭିଡ଼ିଓ ଆଉ ଗାଉଁଲି ଲାଇଫଷ୍ଟାଇଲ୍। ତ ଦେଖନ୍, ମୁଇଁ ଏଇଟା ପୂଜା କରୁଛେଁ କଲସ୍ ପାଖେ।
ଆଉ ଦୋଲିନେ ବି ଟିକେ ଫୁଲ୍ ଟିକେ ସଜେଇ ଦେମା ବୋଲି ଆମର୍ ରୀନା କହୁଛେ। ତ ସେଟା ମୁଇଁ ମାଲା ଗନ୍ଥି ଦେଇଥିଲା ଆମର୍ ରୀନା ଯେ ସେଟା ଦୋଲିନେ ସଜେଇ ଦେମି। ଦେଖନ୍, ଏଇଟା କେନ୍ତା ବଢ଼ିଆ ଦେଖାଯିବା। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ ଆମର୍ ଗାଁରେ କେନ୍ତା ପୂଜା ପତର ହେସି ଆଉ କେନ୍ତା କାଣା କରସନ୍। ଆଉ ଏଇଟା ମୁଇଁ ରାଶି ଲଡ଼ୁ ଟିକେ କିଣି ଆଣିଥିଲି ନା ଦୋକାନରୁ, ପୂଜା ଦୋକାନରୁ। ଆଉ ବୋଇଲେ ମୁଇଁ ହେନକେ ପୂଜା କରି ଯିମି ବୋଇଲି, କେତେବେଲେ ଆଇଲେ ମୁଇଁ ଭଗବାନକେ ଭୋଗ ଟିକେ ଲଗାମି ବୋଇଲି। ଆର୍ ଆଗତୁରା ମୁଇଁ ଏଇଟା ପୂଜା ପତର କରିଦେଇକିନା ଘରେ ଭୋଗ ଭୁଗା ଲଗେଇ ଦେଇକିନା ଏଖାନ୍ ମୁଇଁ ଗଲି ସିଆଡ଼କେ ପୂଜା କରି। ତ ଦେଖନ୍, କଦଲୀ ଟିକେ ଆଉ ରାଶି ଲଡ଼ୁ ଟିକେ ଭଗବାନକେ ଟିକେ ଏଇଟା ମୁଇଁ ଭୋଗ ଲଗେଇ ଦଉଛେଁ। ଏଇଟା ଭଗବାନକେ ଭୋଗ ଲଗେଇଦେଲି। ଆଉ ଏଇଟା ବୋଇଲେ ଝୁଲାନେ ଭଗବାନକେ ଟିକେ ଜଷ୍ଟ ମୁଇଁ ଝୁଲେଇ ଦେଲି। ତାପରେ ଝୁଲେଇ ସାରିଲା ପରେ ଫେର୍ ଆମର୍ ରୀନା ବି ଟିକେ ପୂଜା କରିଦେଲା ଆଉ ଝୁଲାନେ ଟିକେ ଝୁଲେଇ ଦେଲା ଭଗବାନକେ।
ଏଇଟା ଗାଁକୁ ପଲେଇ ଆସ୍ନୁ। ଆଉ ଗାଁରେ ଏଇଟା ପୂଜା ହେସି, ଜନ୍ମାଷ୍ଟମୀ ପୂଜା। ତ ସବେ ଲେଡ଼ିସ୍ ମାନେ ପୂଜା କରସନ୍ ଆଉ ଜେଣ୍ଟସ୍ ମାନେ ବି କରସନ୍। ଏନେ ପୁରାଣ ପଢ଼ା ଚାଲ୍ସି। ଆଉ ଭଗବାନର ଦୋଲି ନି ବନନ୍ ନା, ଖାଲି ପୁରାଣ ରାତିର୍ 9-10ଟା ପର୍ଯ୍ୟନ୍ତ ପୁରାଣ ଗାଇ ସାରସନ୍ ଭଗବାନରଟା। ଆଉ ପୁରାଣରେ ଯେତେବେଲେ ଭଗବାନ ଜନ୍ମ ହେବାଟା ଯେନ୍ଟା ଆଇସି ପୁରାଣ ପଢ଼ଲା ବେଲକେ, ସେତେବେଲକେ ଭଗବାନ ଜନ୍ମ ହେଇ ସାରଲେ ବଇଲେ ତାପରେ ପୁରାଣ ବନ୍ଦ କରସନ୍। ଆଉ ଭୋଗ ଭୁଗା ଲଗେଇସନ୍, ଆଲତି ଉଲତା ଦେଇକିନା ଭୋଗ ଭୁଗା ଲଗାସନ୍। ତ ଆମ ଘରେ ସବେ ଗନୁ, ବାପା, ମୁଇଁ, ଆମର୍ ରିନା, ଏଇଟା ମାନେ ଗନୁ, ସବୁ ପୂଜା ପତ୍ର କନୁ। ଆଉ ସେନେ ଟିକେ ମୁଇଁ ବସଲି 4 ବଜା ପତେ। ଆଉ ରିନା ପଲେଇ ଆସ୍ଲା, କାଁ କାଜି କି ରନ୍ଧା ବଢ଼ା କରବାର୍ ଥିଲା, ବାବା ମାନେ ଖାଇବାର୍ ଥିଲା ଯେ। ତ ସେ ପଲେଇ ଆସ୍ଲା, ଘରେ ରନ୍ଧା ବଢ଼ା କଲା। ଆଉ ମୁଇଁ ଆର୍ ଆମ ବାପା ଘରେ ଥିନୁ 4 ବଜା ପତେ। ଆଉ ଆମର୍ ଗାଁନେ ଏନ୍ତା କିନା ପୂଜା ପତ୍ର କରସନ୍। ଏନ୍ତା କିନା କରିକିନା ତାପରେ ଫେର୍ ମୁଇଁ ଘରକେ ପଲେଇ ଆସ୍ନି। ଆରୁ ଜନ୍ମାଷ୍ଟମୀ ଦିନ ଅଟା ପିଠା କରିକିନା ଖାଏସନ୍, ଅଟା ଆଉ ରାଶି ପିଠା କରିକିନା ଖାଏସନ୍, ଭାତ୍ ନେଇ ଖାନ୍ ଇଆଡ଼େ। ଆଉ ଦିନ ସାରା ରାତ ସାରା ସେ ଭୋଗ ଯେନ୍ଟାକି ଜନ୍ମାଷ୍ଟମୀ ପୂଜା ସରିଲା ପରେ ଯେନ୍ ଭୋଗ ଆଣସନ୍, ସେ ଭୋଗ ଖାଏସନ୍। ଆଉ ଅଟାରେ ପୁରୀ ପିଠା ବନାଲାଟା ଯେନ୍ଟା ରାଶି ପୁର ଦିଆହେଇଥିବା, ସେ ପିଠା ହିଁ ଲୋକ୍ ବନେଇସନ୍। ତ ସବୁ ଲୋକର୍ ପାଖେ ରାଶି ନି ଥାଏ, କିଏ ନଡ଼ିଆ ବି ପକେଇକରି ଖାଇବା, କିଏ ପୁରୀ ଖାଲି ପୁରୀ ବି ବନାସନ୍, କିଏ ପିଠା ବନାସନ୍, କିଏ କ୍ଷୀରି ବନାସନ୍। ଭଗବାନକେ ଯିଏ ଯେନ୍ତା ପ୍ରକାର ଭୋଗ ଲଗେଇବା କଥା ଲଗାସନ୍। ସେଟା ସବୁ ସେ ସନ୍ଧ୍ୟା ହେଲା ବେଲିକେ ସେନେ ପୂଜା ପାଖକେ ନେଇକିନା ଦେସନ୍। ତ ସେନେ ସବୁ ମିକ୍ସ କରିକିନା ଭଗବାନକେ ଭୋଗ ଲଗେଇସନ୍ ଆଉ ବାକିଟା ସବୁ ଲୋକକେ ବଣ୍ଟା ବଣ୍ଟି କରି ପ୍ରସାଦ ସେବନ କରବାର୍ ଲାଗି ଦେସନ୍। ତ ଦେଖନ୍, ଆମର୍ ଇଟା ପୂଜା ଷ୍ଟାର୍ଟ ହେଇଗଲା ନା, ପୁରାଣ ଷ୍ଟାର୍ଟ ନାଇଁ ହେବାର୍ ତା ବୋଇଲେ ଆମର୍ ଯିବା ପୂର୍ବରୁ ପୂଜା ପତ୍ର ଅଧା କରିସାରିଥିଲେ ନା, ଆଉ ପୁରାଣ ବି ଷ୍ଟାର୍ଟ ହେଇଥିଲା ନା। ଆମେ ପଛଆଡ଼େ ଗନୁ ବୋଲେ ତ ପଛେ ଟିକେ ପୂଜା କରବାକେ ପଡ଼ବା। ତ ପଛେ ଗନୁ ବୋଇଲେ ପଛେ ଆମେ ଇଟା ପୂଜା କରିସାରିଲା ବେଲେ କର୍ବା ବେଲିକେ ହିଁ ପୁରାଣ ଆରମ୍ଭ ହେଲା ଆର୍ ଥରେ।
କାର୍ଯ୍ୟ ଗୋପାଳ ମୁଖ ଚାହିଁ ହସି କହନ୍ତି ପ୍ରଭୁ ବ୍ରହ୍ମରାଶି। ଏ ଯେ ଦିଶଇ ଘୁର୍ମ ବର୍ଣ୍ଣ, ନିକଟେ ଅଶୋକ ବିପିନ। ଯଜ୍ଞ ଚାହିଁ ତହିଁକି ଯାଅ ବେଗ ହୋଇ। ବେଦ ପୁରାଣ ଯୋଗ ଦୀକ୍ଷା ଯଜ୍ଞ କରନ୍ତି ସର୍ବ ଇଚ୍ଛା। ଧନ ବସନ ଅନ୍ନ ଭୋଜା ଅତିଥି ମତେ ତୁମେ ଯାଅ, ମୋର ମାଗିଲା ବୋଲି କହ। ରାମ ଅଛନ୍ତି କୃଷ୍ଣ ସଙ୍ଗେ, ଅନ୍ନ ପୁଡ଼ାଏ ଦିଅ ବେଗେ। ଶୁଣି ସାନନ୍ଦ ମନ ହୋଇ ଉଭୟେ ମିଳିଲେ ଯଜ୍ଞେ ଯାଇ। କପଲେ ଦେଇ
ବସାଇ ଅନେକ ଯାହାଙ୍କ ହୃଦୟ ଯୋଗୀ ଜନେ ବସନ୍ତି କହିଣ ଆସନେ, ଗୋପୀଙ୍କ ଭାବ ହୃଦୟ ଘେନି।
ପ୍ରଥମେ ଯେ ଗୀତ ଗାଇଲେ, ଯେନ୍ଟା ପୁରାଣ ଗାଇଲେ, ସେ ହଉଛି ଆମର୍ ଦାଦା ଗୋଟେ ହେବେ। ଆଉ ସେକେଣ୍ଡରେ ଗୋଟେ ଗାଇଲେ, ସେଟା ଆମର୍ ମାମୁଁ ହେବେ। ଆଉ ଫିର୍ 4 ବାଜଲାକେ ଫିର୍ ମୁଇଁ ପଲେଇ ଆନି ଘରକେ। ଆଉ ଏଇଟା ପିଠା ଟିକେ ବନାମି, ଅଟା ପିଠା, ଅଟା ଯେନ୍ଟାକି ପୁରୀ ପିଠା। ତ ଦେଖନ୍, ଏଇଟା ମୁଇଁ ପିଠା ପୁଠି ବନେଇଦେଲି। ହେତେବେଲକେ ସନ୍ଧ୍ୟା ହେଇଯାଇଥିଲା ନା 6ଟା, ତ ହେତେବେଲକେ ଲାଇଟ୍ ନେଇ ଥାଇ। ଟିକେ ଟିକେ ଧୀରେ ଧୀରେ ଏଇଟା ଲାଇଟ୍, ମୋବାଇଲ୍ ଲାଇଟ୍ରେ ମୁଇଁ ଏଇଟା ଆପଣମାନକେ ଟିକେ ଟିକେ ଦେଖେଇ ଦେଇଛେ। ଆଉ ଫେର୍ ମୁଇଁ ରେଡ଼ି ରୁଡ଼ା ହେଇକିନା ଫେର୍ ସେନିକେ ଗଲି। ଏଇଟା ପୁରା ରାତିରେ 7ଟା ଟାଇମ୍ର କଥା। ଆଉ 7 ବଜେ ବି ଫେର୍ ପୁରାଣ ଚାଲୁଥିଲା ନା, ମୁଇଁ ନେଇ ଥାଇ, ବାକି ସଭେ ଥିଲେ। ଆରୁ ଯେ ଯାର୍ କାମ କୁମା ସାରିକିନା ପୁରାଣ ପାଖକେ ଫେର୍ ଗଲେ। ତ ଏଇଟା ମୁଇଁ ଏଇଟା ରାତିନେ 7 ବଜା ଆଡ଼େ ଗଲି। ଏଇଟା ଆର୍ ଥରେ ମୋର୍ ପିଠାପଣା ସବୁ କୁକୁଡ଼ା ଚମଡ଼ା ଢୁକେଇ ଢୁକାଇକିନା ଘରର୍ କାମ କୁମା ସାରିକିନା ତାପରେ ଏଇଟା ଗଲା ପରେ ପୁରାଣ ସରିଲା। ପୁରାଣ ସରିଲା, ରାତିରେ 9ଟା ହେଲା। 9ଟା ପରେ ଏଇଟା ଫେର୍ ଭଗବାନକେ ଆଳତି ଦେଲେ। ଭଗବାନ ଜନମ ହେଲା ପରେ ଗୁଧା ପୁଧା କରିକିନା ଭଗବାନକେ ଆଳତି ଫାଲତି ଦେଇକିନା ଖୁଆ ପିଆ ଯେନ୍ଟା କରସନ୍ ନିକେ, ସେ ଭଳିଆ ଏଇଟା ଭଗବାନର ଜନମ ହେଇସାରିଲା ପରେ ପୁରାଣ ସରିଲା।
ଆଉ ସେତେବେଲକେ ଏଇଟା ଆଳତି ଦିଆହେଲା। ଆଳତି ଦେଇ ସାରିକିନା ପଛେ ଭୋଗ ଭୁଗା ଦେବାକେ ପଡ଼ବା। ତ ସେଟା ଆଳତି ଦଉଛନ୍। ଏଇଟା ଆଳତି ଦେବା ଟାଇମ୍ର ଭିଡ଼ିଓ। ଏଇଟା ଆଳତି ଦେଇ ସାରିଲେ ଭଗବାନକେ। ଆଉ ଏଟା ଆଳତି ଦେଇ ସାରିଲା ପରେ ପୂଜା ସରିଲା। ଆଉ ପୂଜା ସରିଲା ପରେ ନେଇକି ଏଇଟା ସଭେ ଲୋକକେ ଆଳତି ଦେ ବେଲେ ବାହାରେ ଯେନ୍ମାନେ ବସିଥିଲେ, ଯେନ୍ମାନେ କି କୀର୍ତ୍ତନ କରବାର୍ ଲୋକମାନେ, ସେମାନଙ୍କର ପାଖେ ବି ଆଳତି ନେବାର୍ ଲାଗି ସବକେ ଏଇଟା ବୁଲଉଥିଲେ। ଆଉ ଭିତରେ ତ ବେଶୀ ଗରମ ଲାଗୁଥିଲା। ସେଦିନ ବର୍ଷା ବି ନେଇ, ଟିକେ ଟିକେ ଭୁରି ଭୁରି ଖାଲି ସକାଲେ କରିଥିଲା। ଆରୁ ଏଇଟା ହେତେବେଲକେ ଏଇଟା ସବେ ବସିକିନା, ଏଇଟା ଦେଖୁନ୍, ରାସ୍ତା ଆଡ଼େ ଏଇଟା ସବେ ବସିଛନ୍। ଆଉ ଏଇଟା ସେ ପାଖେ ଏଇଟା ଆଳତି ଦିଆ ଚାଲିଲା। ତାପରେ ଭଗବାନର ହରିବୋଲ ନେଇକିନା ଇନେ ଖୋଲ କୀର୍ତ୍ତନ ବଜେଇକିନା ଏଇଟା ଆମର୍ ପଡ଼ାନେ ଏଇଟା ଏନ୍ତା ଚାଲିଛେ ଦେଖୁନ୍। ଆଉ ମୁଇଁ ଏଇଟା ଯାଇଥିଲି ରାତିର୍ ସିନ୍ ଏଇଟା, ତ ଲାଗି ଦେଖାଯାଉଛି କି ନି ଭଲ୍ ବୋଲିକିନା ଏଇଟା ମୁଇଁ ଲୋକମାନଙ୍କରଟା ଭିଡ଼ିଓ ଆସୁଛି କି ନି ବୋଇଲି, ଫେର୍ ଟିକେ ସୁଟ୍ କରିଦେଲି। ଦେଖୁନ୍ ଏଇଟା। ଆଉ ଏଇଟା ଦେଖୁନ୍, ଏଇଟା ଭଗବାନକେ ଏଇଟା ଭୋଗ ଭୁଗା ଲଗଉଛନ୍। ଏଇଟା ଭୋଗ ଦେଇ ସାରିଲା ପରେ ଭଗବାନକେ ଏଇଟା ସେ ଉପବାସ ଯେନ୍ମାନେ ରହିଛନ୍, ସେମାନକେ ଏଇଟା ପ୍ରସାଦ ବଣ୍ଟନ କରାଯିବା। ଆଉ ବାହାରେ ଯେନ୍ମାନେ ଭକ୍ତମାନେ ବସିଛନ୍, ଯେନ୍ ରାହାସ କରୁଛନ୍, ଛୁଆ ପିଲା ସବକେ ପ୍ରସାଦ ବଣ୍ଟନ କରବେ। ତ ଆମେ ବି ସେନର୍ ପ୍ରସାଦ ଧରିକିନା ଫେର୍ ଘରକେ ପଲେଇ ଆଇନୁ। ଆଉ ଘରେ ଯେନ୍ ଅଟା ପିଠା କରାହେଇଥିଲା, ସେଟା ଟିକେ ଆଉ ସେ ଭୋଗ ଟିକେ ଖାଇନୁ।